୫ବର୍ଷ ହେଲାଣି ପାଣିରେ କଟୁଛି ଜୀବନ। ପାଣିରୁ ବାହାରିଲେ ଜଳୁଛି ଦେହ। ହେ ପ୍ରଭୁ, ମୁଁ ଆଉ ଏ କଷ୍ଟ ସହିପାରୁନି। ମତେ ଏ ଯନ୍ତ୍ରଣାରୁ ମୁକ୍ତି ଦିଅ। ପବନ ବାଜିଲେ ଦେହରେ ନିଆଁ ଲାଗୁଛି, ଶରୀର ପୋଡ଼ିଯାଉଛି। କେତେ ଆଉ ଏ କଷ୍ଟ ସହିବି ଠାକୁରେ? ମତେ ଏ ଯନ୍ତ୍ରଣାରୁ ମୁକ୍ତି ଦିଅ। ଆଉ ସହିପାରୁନି ମୁଁ। ହେ ଠାକୁର, ଏ କଷ୍ଟକୁ ମୁଁ ଆଉ ସହିପାରୁନି। ୫ବର୍ଷ ହେଲାଣି ପୋଖରୀ ପାଣିରେ ମୋ ଜୀବନ ବିତୁଛି। ବାହାରକୁ ବାହାରିଲେ ଶରୀରରେ ନିଆଁ ଲାଗିଲା ଭଳି ମୋ ଶରୀର ଜଳି ଉଠୁଛି। ଖାଇବାଠୁ ଶୋଇବା ପୋଖରୀ ପାଣି ଭିତରେ କରୁଛି। ଏମିତି କଷ୍ଟ କାହିଁକି ଦେଇଛ ମୋ ଭାଗ୍ୟରେ? ପାଣିରେ ରହି ରହି ଶରୀର ଫୁଲିଗଲାଣି। ଥଣ୍ଡାରେ ମୋ ବଞ୍ଚିବା କଷ୍ଟକର ହୋଇପଡ଼ିଲାଣି। ଏ କି ରୋଗ ଦେଇ ମୋତେ ଜନ୍ମ ଦେଇଛ? ଏ ପାଣି ଭିତରେ ଆଉ କେତେ ଦିନ ଜୀବନ କାଟିବି? ଯେଉଁ ବୟସରେ ମୋ ସାଙ୍ଗସାଥି ଗାଁ ଦାଣ୍ଡରେ ଖେଳି ସ୍କୁଲ ଯାଉଛନ୍ତି, ସେହି ବୟସରେ ମୋ ସାଙ୍ଗସାଥି ଗାଁ ପଡ଼ିଆରେ ଖେଳି ସମୟ କାଟୁଛନ୍ତି। ସେହି ବୟସରେ ମୁଁ ଏ ପାଣି ଭିତରେ ଜୀବନ କାଟୁଛି। ବାହାରକୁ ଯାଇ ସାଙ୍ଗମାନଙ୍କ ସହ ଖେଳିବାକୁ ମୋତେ ବି ବହୁତ ଇଚ୍ଛା ହୁଏ, ହେଲେ ମୋ ଇଚ୍ଛା ଅନୁଯାୟୀ ମୋ ଜୀବନ ଚାଲୁନି। ବାହାରକୁ ବାହାରିବା କ୍ଷଣି ମୋ ଶରୀର ନିଆଁ ଭଳି ଜଳି ଉଠୁଛି। ଶରୀରରେ ଅସହ୍ୟ ଯନ୍ତ୍ରଣା ହେଉଛି। ହଁ ଆଜ୍ଞା, ପଶ୍ଚିମବଙ୍ଗର ମୁର୍ଶିଦାବାଦ ଜିଲ୍ଲାର ବେଲଡାଙ୍ଗ ବାସିନ୍ଦା ଜଣେ 16 ବର୍ଷୀୟ ବାଳକକୁ ନେଇ ଏବେ ସବୁଠି ଚର୍ଚ୍ଚା। ଆଉ ଏହି ବାଳକଙ୍କ କାହାଣୀ ସମସ୍ତଙ୍କ ଆଖିରେ ଲୁହ ଆଣିଦେଉଛି। ଇକବାଲ ଶେଖ ନାମକ ଏହି ବାଳକ ଦିନରାତି ପୋଖରୀ ଭିତରେ ରହୁଛନ୍ତି। ଦୀର୍ଘ ୫ବର୍ଷ ହେଲା ପୋଖରୀ ପାଣିରେ ତାଙ୍କର ସମୟ ବିତୁଛି। ଏନେଇ ଇକବାଲ କହନ୍ତି ଯେ ଜିନ୍ ବା ଏକ ଅଲୌକିକ ଶକ୍ତି ତାଙ୍କୁ ଏପରି କରାଉଛି। ଏନେଇ ଇକବାଲ କହନ୍ତି, ଦୀର୍ଘ ସମୟ ଧରି ପାଣିରେ ରହିବା ପରେ ତାଙ୍କ ତ୍ୱଚା ଯେତେବେଳେ ବାୟୁ ସଂସ୍ପର୍ଶରେ ଆସେ, ଶରୀରରେ ଭୀଷଣ ଜଳାପୋଡ଼ା ଆରମ୍ଭ ହୋଇଯାଏ। ସେ ପୁଣି ପାଣିକୁ ଚାଲିଯାଆନ୍ତି। ତାପରେ ତାଙ୍କୁ ଆରାମ ମିଳେ। ସର୍ବଦା ପାଣିରେ ବୁଡ଼ି ରହୁଥିବାରୁ ଗାଁ ଲୋକେ ଦେଉଥିବା ଚୁଡ଼ା ଓ ବିସ୍କୁଟ ଖାଇ ସେ ବଞ୍ଚି ରହୁଛନ୍ତି। ନିରନ୍ତର ପାଣିରେ ବୁଡ଼ି ରହିବା ଦ୍ୱାରା ତାଙ୍କ ଶରୀର ଧଳା ପଡ଼ିଗଲାଣି ଏବଂ ଚର୍ମ ଫୁଲିଗଲାଣି। ସେ ଭୀଷଣ ଥଣ୍ଡା ଓ କଫର ଶିକାର ହେଉଛନ୍ତି। ଏଥିସହ ଏକାଧିକ ସ୍ୱାସ୍ଥ୍ୟ ସମସ୍ୟାର ମଧ୍ୟ ସମ୍ମୁଖୀନ ହେଉଛନ୍ତି। ପରିବାର ତାଙ୍କୁ ସ୍ଥାନୀୟ ସ୍ୱାସ୍ଥ୍ୟକେନ୍ଦ୍ର ନେଇଥିଲେ ବି ସେଠାରେ ତାଙ୍କର ଚିକିତ୍ସା ପ୍ରତି ଧ୍ୟାନ ଦିଆଗଲା ନାହିଁ। ଆର୍ଥିକ ସମସ୍ୟା ଯୋଗୁଁ ଘରୋଇ ମେଡିକାଲରେ ତାଙ୍କ ଚିକିତ୍ସା ସମ୍ଭବ ହୋଇପାରୁନି। ଇକବାଲଙ୍କର ଏଭଳି ଅବସ୍ଥା ଦେଖି ସ୍ଥାନୀୟ ଲୋକେ ଚିକିତ୍ସା ନିମନ୍ତେ ତାଙ୍କର ସାହାଯ୍ୟ ଲାଗି ଆଗେଇ ଆସିଛନ୍ତି। ଇକବାଲଙ୍କୁ ଦେଖିବାକୁ ପୋଖରୀ ପାଖରେ ଲୋକଙ୍କ ଭିଡ଼ ଜମୁଛି। ଏବେ ଲୋକେ ପ୍ରାର୍ଥନା କରୁଛନ୍ତି, ବାଳକକୁ ଭଗବାନ ଶୀଘ୍ର ସୁସ୍ଥ କରିଦିଅନ୍ତୁ। Bureau report, Odia express.